ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଇଗଲାନ ଦଶମୀ, ତ ଆଜି ମା ଛାଡ଼ିକରି ଆମକୁ ପଲାବେନ, ବହୁତ ଖରାପ ଲାଗୁଛେ। ବାକି କାଁ କର୍ମା, ଏଇଟା ନିକେ ସକାଳୁ ସକାଳୁ ବହୁତ ଜଲ୍ଦି, ଆଜି ଯେହେତୁ ଅପରାଜିତା ପୂଜା ଥିଲା, ତାପରେ ହୋମ ଥିଲା, ତ ଆମେ ଜଲ୍ଦି ଜଲ୍ଦି ପଲେଇ ଆସିଲୁନ। ଆଉ ଏଇଟା ଦେଖୁନ୍, ପୂଜା ପୂଜି ସବୁ ସାରିଲା ପରେ ତାପରେ ଇହାଦେ ଏଇଟା ଯେନ୍ଟା ହୋମ ଟିକେ ଟାଇମ୍ ଲାଗ୍ସି, ଲାଷ୍ଟ ଦିନଟା ସବୁ ଦେବାଦେବୀଙ୍କୁ ଆହୁତି ଦେବାକେ ପଡ଼୍ସି। ତ ଏଇଟା ସମସ୍ତେ ଏଇଟା ବସିକରି ଏଇଟା ହୋମ କରୁଛୁ। ଆଉ ଏଇଟା ସରିଲା ପରେ ତାପରେ ଅପରାଜିତା ପୂଜା ହେବା। ଆଉ ଆଜି ନିକେ କମ୍ ଟାଇମ୍ ତକ୍ ଦଶମୀ ଥିଲା କିନି, ସେଥିର୍ଲାଗି ଟିକେ ଜଲ୍ଦି ଜଲ୍ଦି ହରବରର ମାଡ଼େ ଆଉ ଭିଡ଼ିଓ କିଛି ଆଉ କରିନି ପାରିଲିନ। ତ ଏଇଟା ଦେଖୁନ୍, ସମସ୍ତେ ଏଇଟା ଯେ ଜାଣା ପକାବାର୍ କଥା ପକଉଛନ୍। ଆଉ ଏଇଟା ପୂଜା ସରିଲା ସରିଲା। ଆଉ ଆଜି ରାବଣ ପୁଡ଼ି ବି ଅଛି ଆମର ଇନେ। ବାକି ନିକେ ରାବଣ ପୁଡ଼ି, ରାବଣ ବି ରେଡ଼ି ହେଲାନ ସିଆଡ଼େ। ଆଉ ନିକେ ଏଇଟା ଦେଖୁନ୍, ଏଇଟା ହୋମ ସରିଲା ପରେ ସମସ୍ତେ ନଡ଼ିଆ ପକାସନ୍। ଆଉ ଯେତେ ବି ଆମର୍ କର୍ତ୍ତାମାନେ ହେଇଥିଲେ, 9 ଦିନକେ ନଅଟା ହେଇଥିଲେ। ଆଉ ବାକି ମାନେ ବି ସମସ୍ତେ ଯେତେ ବି ଆମର କ୍ଲବ୍ର କାର୍ଯ୍ୟକର୍ତ୍ତା ମାନେ ଅଛନ୍, ଯେତେ ବି ନବରାତ୍ର ବାହାରୁ ଯେନ୍ କରିଥିଲେ, ସମସ୍ତେ ଏଇଟା ଆସିକରି ନଡ଼ିଆ ମାନେ ପକଉଛନ୍। ଆଉ ଏଇଟା ଆମର ତ ସରିଲାନ। ତାପରେ ଇହାଦେ ଅପରାଜିତା ପୂଜା ପରେ ନିକେ ଆଶୀର୍ବାଦ ଦେବେ। ତାପରେ ଏଇଟା ଇଶା ବି ହେଟା ଆହୁତି ଦଉଛେ। ଆଉ ସମସ୍ତେ ଚରୁ ଟିକେ ଟିକେ ପକାସନ୍, ଆହୁତି ଟିକେ ଦେସନ୍, ଆଉ ନଡ଼ିଆ ଯେ ଯାହା ପକାବାର ଥିବା ବେଲେ ବି ନଡ଼ିଆ ପକାସନ୍। ତ ଏଇଟା ସରିଗଲା ବର୍ଷେ ପୂଜା। ମା ଆଜି ଛାଡ଼ିକରି ପଲାବେ, ଫେର୍ ଘାଏ ଆର ବର୍ଷ। ବହୁତ ଖରାପ ଲାଗୁଛେ। ବାକି ଆଜି ନିକେ ଏନ୍ତା ଲାଗ୍ସି ନିକେ, ମା'ଙ୍କୁ ଯେତେବେଳେ ବିସର୍ଜନ କରାଯାଏସି ନିକେ, ପୁରା ମୁଁ କହି ବି ନି ପାରେ, ଯେନ୍ତା ସମସ୍ତଙ୍କର ଆଖିରୁ ପୁରା ଲୁହ ବାହାରୁଥିବା। ଆଉ ଯେନ୍ କଷ୍ଟ ଯେ ନିକେ ଯେ ସେନେ ଅଛି ନିକେ ସେ ହିଁ ଜାଣୁଥିବା। ଆଉ ଏଇଟା ଦେଖୁନ୍, ଏଇଟା ସବୁ ସରିଲା ପରେ ଲାଷ୍ଟ ଆଳତି ଏଇଟା ଦିଆ ହଉଛେ। ଲାଷ୍ଟ ଆଳତି ଦିଆ ସରିଲା ପରେ ତାପରେ ନିକେ ମା'ଙ୍କୁ ବିସର୍ଜନ କରାହେବା। ଆଉ ଏଇଟା ଦେଖୁନ୍ ଲାଷ୍ଟ ଆଳତି। ଆଉ ଏଇଟା ଦେଖୁନ୍, ବିସର୍ଜନ ପରେ ନିକେ ଏଇଟା ଆସିକରି ଇନେ କଲସ୍ ଫେର୍ ଏଇଟା ବିସର୍ଜନ କରୁଛୁଁ। ଆଉ ଏମାନେ ଏଇଟା ଗାଧଉଛନ୍, ଗାଧେଇ କରି ସେନେ ଯାଇକରି ସବୁ ହେଟା ସବୁ କଲସ୍ ମାନେ ବିସର୍ଜନ କଲେ। ଆମେ ଟିକେ ପାଏନ୍ ଟିକେ ଟିକେ ଖାଲି ଝିଟି ହେଇଦେଲୁ ଆଉ ସରିଗଲା ଦଶହରା ପୂଜା। ତାପରେ ଏଇଟା ଇନକେ ଫେର୍ ପାଲଟି ପୁଲଟା ପଲେଇ ଆସିଲୁନ। ଆଉ ଇଆଡ଼େ ଦେଖୁନ୍, ରାବଣ ବି ରେଡ଼ି ହେଇଗଲାନ ରାବଣ ପୁଡ଼ି ଲାଗି। ତାପରେ ଇହାଦେ ପ୍ରସାଦ ପାଇମୁ। ଆଉ ଇହାଦେ ନିକେ ସନ୍ଧ୍ୟାରେ 6 ବାଜିଗଲାନ। ଆଉ ଏଇଟା ଦେଖୁନ୍, ଏତ୍କି ଦିନ ପରେ ଏଇଟା ଖାଇମୁ ଖାନା। ଆଉ ଏଇଟା ଆଜି ସବୁ ହେଟା ଏଇଟା ଫାଷ୍ଟ ଟାଇମ୍ ବେଲେ ନିକେ ଆମେ ଘରକେ ନେଇକରି ପଲଉଥିଲୁ। ବେଲେ ଏଇଟା ଇହାଦେ ନିକେ ମାମୁଁ ମାନଙ୍କର ସାଙ୍ଗେ, ଆଜ୍ଞା ମାନଙ୍କର ସାଙ୍ଗେ ଏଇଟା ବସିକରି ଏଇଟା ବ୍ରାହ୍ମଣ ମାନଙ୍କର ସାଙ୍ଗେ ଏଇଟା ଆମେ ବି ଭୋଜନ କରୁଛୁ। ଆଉ ପ୍ରସାଦ ପାଇକରି ଘରକେ ପଲାମୁ। ଆଉ ରାବଣ ପୁଡ଼ି ମୋର୍ ଦେଖବାର ଆଉ ସାହସ ନିନ। ବେଲେ ନିକେ ମୁଇଁ ଆଉ ତ ଦେଖିନି ଆସେନ ରାବଣ ପୁଡ଼ି, ଏଥିର୍ଲାଗି ଦେଖି ଦୁଖା ଦଉଛେଁ। ଆଉ ଦେଖୁନ୍, ଏଇଟା ଭିଡ଼ ହେଇ ବସିଲେନ ସମସ୍ତେ। ଆଉ ଏଇଟା ଦେଖି ଆସବାର୍ ଲାଗି ପ୍ରବଳ ଭିଡ଼ ହେସି। ଆଉ ପୁରାପୁରି ଇନେ ଆସିକି ଠିଆ ଉଠି ଉଠି ଅଠା। ଆଉ ନା। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ 10 ବାଜିଛେ। ଆଉ ପୂଜା ତ ସରିଲା ନିକେ, ହେଟା ହେନେ ପ୍ରସାଦ ପାଇକରି ଆସ୍ଲା ବେଲକେ ନିକେ 6 ବାଜିଗଲା। ତାପରେ ନିକେ ମୁଇଁ ଉପରକେ ଆସ୍ଲି, ଆଜି ତ ଖଟେ ଶୁଇ ହେବା ବେଲେ ନିକେ ଖଟେ ବେଲେ ଶୁଇଲା ପରେ ନିକେ ଏନ୍ତା ଟାୟାର୍ଡ଼ ଲାଗୁଛେ ଯେ ବିଶ୍ୱାସ କରୁନ୍, ପୁରା ମୁଇଁ 8 ବଜେ ଯାଇକରି ଉଠଲି, 2 ଘଣ୍ଟା ଶୁଇଲି। ତାପରେ 8 ବଜେରୁ ନିକେ ଘର ଦୁଆର ସକଲା, କପଡ଼ା ଲତା ଚଉତାରେ ନିକେ ପୁରା 10 ବାଜିଗଲାନ ମତେ ଇହାଦେ। ହେଲେ ରାବଣ ପୁଡ଼ି ହଉଛେ, ଇଶା ଦେଖି ଯାଇଛେ, ନାନୀ, ଆୟୁଷ ସମସ୍ତେ, ଆଉ ରିସା ହେଟା ଭିତରେ ଅଛେ। ତାପରେ ନିକେ ଆଉ ଇହାଦେ ଖାଲି କପଡ଼ା ତିନ୍ ବେଗ୍ ଚାର୍ ବେଗ୍ କପଡ଼ା ଖାଲି ହେଲାନ। ଡ୍ରାଏ ୱାଶ୍ରଟା ଅଲଗା ରଖିଦେଇଛେଁ। ଆଉ ତାପରେ ଘରେ ଯେନ୍ଟା କାଚବାଟା ବାଥରୁମ୍ରେ ତ ସେଟା ଯାହା ପକେଇଛେଁ ପକେଇ, ଯେନ୍ଟା ଶାଢ଼ୀ ମାନେ ନିଜେ ଯେନ୍ କଟନ୍ ଶାଢ଼ୀ ମାନେ କାଚ୍ମି, ଆଉ ଯେନ୍ଟା ଡ୍ରାଏ ୱାଶ୍ରଟା ମାନେ ଅଲଗା ରଖିଛେଁ। ଆଉ ଇହାଦେ ଯେନ୍ ବୋଲଛନ୍ ପୁରା ଘର ତ ହେନ୍ତେ ହିଁ ମଇଲା ଏଇଟା ହେଇଛେ। ଏଇଟା ସବୁ କାମ ସରିଲେ ହେଇକିରି ସଫା ସୁତର କରିପାରମି। ବାକି ନିକେ ବେଡ଼ରୁମ୍ ଟିକେ ସଫା କଲି, ସବୁ ବେଡ଼ସିଟ୍ ପତର ସବୁ ଅଲଗାଲି। ହେତେ ଦିନ ଏତେ ଅସ୍କଟ ହେଇକିରି ପଡ଼ିଥିଲା। ଆରୁ ମୁଇଁ ତ ତଲେ ଆମେ ତ ଶୋଉଥିଲୁ, ସେମାନେ ପୁରା ସେ ଉପରେ ଦୁଇ ବୁହେନ୍ ଶୋଉଥିଲେ। ଆଉ ବେଡ଼ସିଟ୍ ସବୁ ମାନେ ୱାସିଂ ମେସିନ୍ରେ ବାକି କପଡ଼ା ହେଟା ମାନେ ସବୁ ହେଟା ଲଗେଇ ଦେଇଛେ। ଆଉ ନିକେ କାଲିକେ ନିକେ ମୁଇଁ ମୋର୍ ମାମୁଁ ଘରକେ ଟିକେ ବନ୍ଦେଇ ଯିମି, ଯିବାର ଅଛେ। ଅମିତ ତ ନି ଆସ୍ଲା, ଆଉ ତାକେ ଛୁଟି ନି ମିଲେ ଏନ୍ତା ଇ ଟାଇମ୍ରେ। ଆମେ ବି ଯାଇ ନି ପାରିଲୁ ହେତ୍କି ଦୁରିଆ ବେଲେ ମାମୁଁ ଘରକେ ହେଲେ ଯାଏସି, ଆମର ସେ ଦାଦାମାନଙ୍କୁ ବନ୍ଦେଇ କରି ଆସ୍ମି ଭାବୁଛେ। ଆଉ ଇହାଦେ ଏଇଟା ନିକେ ଯାଏସି। ଆଉ ଗୋଟେ କାମଟେ ପୁରା ମୋର୍ ମୁହଁ ଏଇଟା ନିକେ ଦିଶୁଛେ ଏଇଟା ମୋବାଇଲରେ ଏନ୍ତା, ବାକି ମୁହଁ ପୁରାପୁରି କଲା ହେଇଯାଇଛେ। ବେଲେ ଇହାଦେ ଯଦି ହଳଦୀ ଆଉ ବେସନ ଟିକେ ମାଖ୍ମି ଆଉ ଟିକେ ଭଲ୍ ଲାଗ୍ବା। ପୁରାପୁରି ନି କହନା ଯେନ୍ ଅବସ୍ଥା। ଆଉ ବାକି ସରିଗଲା ପୂଜା। ଏତେ ଖରାପ ଲାଗ୍ସି ଯେନ୍ ଘଟ ବିସର୍ଜନ କଲା ଟାଇମ୍ରେ ନିକେ, ମୁଁ ସେତେବେଳେ ଆଉ ଭିଡ଼ିଓ ବନେଇ ନି ପାରିଲିନ। ପୁରାପୁରି ସେ ମାମୁଁ ବି କାନ୍ଦି ପକାସନ୍ ପୁରା। ଯେତେ ବି ହେନା ଥିସୁଁ ନିକେ ସମସ୍ତଙ୍କର ଆଖିରେ ଲୁହ ପୁରା, ମା'କେ ଯେତେବେଳେ ଆମେ ବିଦାୟ ଦେସୁଁ। ଆଉ ନି କହୁନ୍ ଯେନ୍ତା ଲାଗ୍ସି ନିକେ, ଗୋଟେ ଝିଅ ଯେନ୍ତା ତାର୍ ଶାଶୁଘର ଗଲେ ଯେନ୍ତା ମା ବାପାକେ ଯେନ୍ତା ଖରାପ ଲାଗ୍ସି ନିକେ, ଆମକୁ ପୁରା ହେନ୍ତା ଲାଗୁଥିଲା ସେ ଟାଇମ୍ରେ ପୁରା। ଆଉ କିଛି ପୁରା ସେ ସମ୍ଭାଲି ଏକା ନି ହଉଥାଇ। ବାକି କାଁ କର୍ମା, ଆଉ ମା ସମସ୍ତଙ୍କୁ ଏନ୍ତା ଘଣ୍ଟ ଘୋଡ଼େଇ ରଖିଥାଉ, ସମସ୍ତଙ୍କୁ ଭଲ୍ ଭଲସେ ତାର୍ ଆଶୀର୍ବାଦ ସମସ୍ତଙ୍କର ମୁଡ଼ ଉପରେ ଥାଉ, ଏତ୍କି ଏକା ମାଗୁଛେଁ। ଆଉ ସମସ୍ତଙ୍କର ଲାଗି, ଆଉ ମୋର୍ ଯେତେ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ଯେତେ ବି ମୋର୍ ରିଲେଟିଭ୍ ଅଛନ୍, ଯେତେ ବି ଘରର୍ ବାହାରର୍ ସବୁ ସାଙ୍ଗସାଥି ସମସ୍ତଙ୍କର ଲାଗି। ଆଉ ଦେଖମା ନେକ୍ସଟ ବର୍ଷ, ତାପରେ ଗଲା ବର୍ଷେ ଇହାଦେ ଫେର୍ ଆର ଦଶହରା। ଆଉ ଚାଲୁନ୍ ଫିର୍ ଭିଡ଼ିଓକେ ଇନ ରଖୁଛେଁ। ଆଉ ଏଇଟା ଦଶହରା ମାସ ସରିଲା, କାଲିଠାନୁ ଫେର୍ ଘରର୍ ଭିଡ଼ିଓ ମାନେ ଦେଖିପାରବେ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।